ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପରିଶ୍ରମର ଫଳ କେବେ ବୃଥା ଯାଏ ନା। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଏହି ଉକ୍ତିକୁ ସାର୍ଥକ କରି ଦେଖାଇଛନ୍ତି ଲିପାକ୍ଷୀ। ସେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 95.2% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସେହି ସଫଳତା ପାଇବା ପରେ ତାଙ୍କ ପରିବାର ଲୋକେ ଯେତିକି ଖୁସି ଅଛନ୍ତି, ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଏନେଇ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଏନେଇ ଲିପାକ୍ଷୀ କହିଛନ୍ତି, ଆଗକୁ ମୋର ଲକ୍ଷ୍ୟ ଅଛି ଉଚ୍ଚଶିକ୍ଷା ଲାଭ କରି ଡାକ୍ତର ହୋଇ ଅସହାୟ ଗରିବ ରୋଗୀଙ୍କ ସେବା କରିବି, ମାଆଙ୍କର ସ୍ୱପ୍ନକୁ ପୂରଣ କରିବି।
ଗୋଟେ ଭଲ ଡକ୍ଟର ହେବା ପାଇଁ ଚାହୁଁଛି। ସେ ଡକ୍ଟର ଲାଇନକୁ ଏଥିପାଇଁ ବାଛିଲି କି ମୋତେ ରୋଗୀମାନଙ୍କ ସେବା କରିବା ପାଇଁ ବହୁତ ଭଲ ଲାଗେ। ତ ଆଗକୁ ମୋର ଏମ୍ ଅଛି କି ଯେତେବେଳେ ମୁଁ ମୋ ନିଜ ଗୋଡ଼ରେ ଭଲସେ ଠିଆ ହେଇଯିବି, ମାନେ ନିଜେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇଯିବି, ଯେଉଁମାନେ ଫାଇନାନ୍ସିଆଲି ୱିକ୍ ଥିବେ ତାଙ୍କୁ ଟ୍ରିଟମେଣ୍ଟରେ ସାହାଯ୍ୟ କରିବି।
ତେବେ ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷାରେ 95.2% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ଦଶମ ଶ୍ରେଣୀର ସଫଳତା ପଛରେ ତାଙ୍କ ମାଆଙ୍କ ସହିତ ବିଦ୍ୟାଳୟର ଅଧ୍ୟକ୍ଷା ବୀଣା ଦାସଙ୍କ ପ୍ରେରଣା ଅତୁଳନୀୟ।
ଆମେ ବହୁତ ଖୁସି ଯେ ଝିଅଟି ଆମ ପାଖରେ ହଷ୍ଟେଲରେ ପଞ୍ଚମ ଶ୍ରେଣୀ ପାଖରୁ ରହୁଥିଲା ଏବଂ 10thରେ ସେ 95.2% ରଖିଛି। ଏଇଠି ସେ 11th, 12th ମଧ୍ୟ ପଢ଼ିବ ଏବଂ ଆଜିଠାରୁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତା ପାଇଁ ଯେ ସେ ଯେମିତି 12thରେ ତାର ଯେଉଁ ସ୍ୱପ୍ନ ଥିଲା 97% ହାଏଷ୍ଟ 10thରେ, ସେ 97% ତାର ଯେମିତି 12thରେ ଆସୁ, ଏଇ SVS ସ୍କୁଲରୁ ସେ କୃତକାର୍ଯ୍ୟ ହେଇଯାଉ ଏବଂ ତାର ଯେଉଁ ଆଶା ସେ ଡାକ୍ତରଟିଏ ହେବ, ଈଶ୍ୱର ତାକୁ ତାର ଆଶା ପୂରଣ କରିବାରେ ସହାୟ ହୁଅନ୍ତୁ, ତାକୁ ବ୍ଲେସିଂସ୍ ଦିଅନ୍ତୁ।
ତେବେ ଲିପାକ୍ଷୀଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜାର ରଙ୍ଗିଆ ଗାଁରେ। ଲିପାକ୍ଷୀ ଛୋଟ ଥିବାବେଳେ ତାଙ୍କ ବାପା ଏକ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ସେତେବେଳେ ଲିପାକ୍ଷୀ କାନପୁରସ୍ଥିତ ମୟୂରଭଞ୍ଜ ପବ୍ଲିକ ସ୍କୁଲରେ ପାଠ ପଢୁଥିଲେ। ବାପାଙ୍କ ଦେହାନ୍ତ ପରେ ମା ଲକ୍ଷ୍ମୀପ୍ରିୟା ବହୁ କଷ୍ଟରେ ନିଜ ଝିଅକୁ ପାଠ ପଢ଼ାଇଥିଲେ।
ମୁଁ ଗ୍ରେଟଫୁଲ୍ ତାର ସ୍କୁଲ ପାଇଁ, ତା ପ୍ରିନ୍ସିପାଲ ମ୍ୟାମ୍ ପାଇଁ, ତା କ୍ଲାସ୍ ଟିଚର୍ ପାଇଁ ଏବଂ ସମସ୍ତ ସବଜେକ୍ଟ ଟିଚର୍ ପାଇଁ। ଯଦି ସେମାନେ ତାକୁ ସେତିକି ଗାଇଡ଼ କରିନଥାନ୍ତେ, ସେଇ ଅନୁସାରେ ତାକୁ ପାଠ ପଢ଼େଇ ନଥାନ୍ତେ, ସିଏ ଆଜି ଏତିକି ସକ୍ସେସ୍ ହେଇପାରିନଥାନ୍ତା। ତା ଶିକ୍ଷକମାନଙ୍କର, ତା ପ୍ରିନ୍ସିପାଲ ମ୍ୟାମ୍ଙ୍କର ବହୁତ ଅବଦାନ ଅଛି ତା ରେଜଲ୍ଟ ପଛରେ।
ତେବେ ଏସ୍ବିଏସ୍ର ସମସ୍ତ ଛାତ୍ରଛାତ୍ରୀଙ୍କ ଅପେକ୍ଷା ସେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଦ୍ୟାଳୟର ଅଧ୍ୟକ୍ଷ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗକୁ ମଧ୍ୟ ସେ ତାଙ୍କର ଉଚ୍ଚଶିକ୍ଷାରେ ବେଶ୍ ଭଲ କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିବା ସହ ତାଙ୍କ ମାଆଙ୍କ ସ୍ୱପ୍ନ ସାକାର କରିବ ବୋଲି କହିଛନ୍ତି।
ମୋର ଶୁଭକାମନା SVSର ସମସ୍ତ ପରିବାର ତରଫରୁ ତାକୁ ବହୁତ ବହୁତ ଶୁଭକାମନା। ତାଙ୍କର ମାଆଙ୍କୁ ଏବଂ ତାଙ୍କର ଅଜା, ଯିଏକି ତା ପାଇଁ ବହୁତ ସମୟ ଦେଇଛନ୍ତି ଏବଂ ତାର କଥା ବୁଝିଛନ୍ତି ଲାଷ୍ଟ 5 ବର୍ଷ ଧରି, ତାଙ୍କୁ ମଧ୍ୟ ମୁଁ ହୃଦୟରୁ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।